ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ସାଙ୍ଗମାନଙ୍କୁ। ଆଜି ତ ବାତ୍ୟାର ସେକେଣ୍ଡ ଦିନ, ଆଉ ସକାଳୁ ସକାଳୁ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ସକାଳୁ ବହୁତ ଜୋରରେ ବର୍ଷା, ସକାଳୁ ପୁରା ଅନ୍ଧାର ହେଇକି ଏତେ ଜୋରରେ ବର୍ଷା ହେଉଛି। ଯେତେବେଳେ ମୁଁ ଫାଷ୍ଟ ଉଠିକି ଦେଖିଲି, ଏତେ ଜୋରରେ ବର୍ଷା। ବାତ୍ୟା ତ ପଳେଇଗଲା, ବାତ୍ୟାର କିଛି ନାହିଁ, ବାସ୍ନା ହିଁ ନାହିଁ, କିନ୍ତୁ ବର୍ଷା ପ୍ରବଳ। ସେଇ ଟାଇମ୍ରେ ବି ଏରୋପ୍ଲେନ୍ ଯାଉଛି। ଏରୋପ୍ଲେନ୍ ମୋ ଘର ଉପରେ ହିଁ ଯାଏ ସବୁବେଳେ ଏରୋପ୍ଲେନ୍। ଆଉ ତାକୁ ଦେଖନ୍ତୁ, ଏରୋପ୍ଲେନ୍ ଗଲା ମୋ ଘର ଉପରେ। ବର୍ଷା ପାଗରେ କାହାକୁ ରେଡ଼୍ ଟି ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ, ଆଉ ମୁଁ ସେଥିପାଇଁ ରେଡ଼୍ ଟି ବନେଇଥିଲି ବର୍ଷା ପାଗକୁ ରେଡ଼୍ ଟି, କାରଣ ବହୁତ ଜୋରରେ ବର୍ଷା ହେଉଥିଲା ନା। ବର୍ଷା ପାଗରେ ଟିକେ ସକାଳୁ ସକାଳୁ ରେଡ଼୍ ଟି ପିଇଦେଲେ ଦେହ ବି ପୁରା ହାଲକା ଲାଗେ ଆଉ ସବୁକିଛି କାମ କରିବା ପାଇଁ ବି ଭଲ ଲାଗେ। ତାପରେ ଆଜି ଭାବିଲି ବର୍ଷା ପାଗରେ କ'ଣ କରିବା, ମଟର ଆଳୁ ତରକାରୀ ଆଉ ପିଠା କରିଦେବା ବର୍ଷା ପାଗରେ, କାରଣ ସେଇଟା ହିଁ ଭଲ ଲାଗେ ଖାଇବା ପାଇଁ ବ୍ରେକଫାଷ୍ଟରେ ସବୁ। ମୋତେ ତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ କଲି। ଦେଖନ୍ତୁ, ମଝିରେ ମଝିରେ ବହୁତ ଜୋରେ ବର୍ଷା ହେଉଛି, ଆଉ ବର୍ଷା ହେଲେ ମୋର ରୋଷେଇ ଘରେ ବି ବହୁତ ଜୋରେ ପାଣି ପଡ଼େ। ଜୋରସେ ଏତେ ଜୋରେ ପାଣି ପଡ଼େ ଯେମିତି ବର୍ଷା ହେଲେ ମୋତେ ରୋଷେଇ କରିବାରେ ଟିକେ ଅସୁବିଧା ହୁଏ। ଝରକା ଯଦି ବନ୍ଦ କରିବି ତାହେଲେ ରୋଷେଇ କରିହୁଏ, ନହେଲେ କରିବାରେ ଟିକେ ମୋତେ ଅସୁବିଧା ହୁଏ। ଜୋରସେ ପାଣି ହିଁ ପଡ଼େ, ପବନ ବି ହୁଏ। ଆଉ ଦେଖନ୍ତୁ, ମୁଁ ଏପଟେ ଚାଉଳ ବତୁରେଇଥିଲି, ଚାଉଳ ଆଉ ବିରି ବତୁରେଇଥିଲି, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି, ଆଣ ରେଡ଼ି କରିଦେଲି। ତାପରେ ଆଳୁ ମଟର ତାକୁ ସିଝେଇଥିଲି, ସିଏ ବି ହେଇଗଲାଣି। ତାକୁ ତରକାରୀ ପାଇଁ ମସଲା ରେଡ଼ି କଲିଣି। ମୋ ପାଖରେ ଛୋଟ ଝିଅ ଅଛି, ଆଉ ସେଥିପାଇଁ ପୁରା ଭିଡ଼ିଓ କରିପାରିଲିନି, ମାନେ ଆଳୁ ମଟର ତରକାରୀର। ଯାହା ଯେତିକି ପାରିଲି ସେତିକି କରିକି ଆପଣମାନଙ୍କୁ ଦେଖେଇଲି, ସବୁକିଛି କରିପାରିଲିନି। ଆଉ ଚାଲନ୍ତୁ ଏବେ ପିଠା କରିବା। ପୁରା ତାୱା ଦେଖ ଗରମ ହେଇଯାଇଛି। ଆଉ କ'ଣ କହିଲେ, ଫାଷ୍ଟ ଯେଉଁ ପିଠା ମୁଁ କରେ, ଚକୁଳି ପିଠା, ଫାଷ୍ଟ ପିଠା କାହିଁକି ମୋର ଜମା ବି ହୁଏନି ଭଲସେ, ମାନେ ପୁରା ଧୀରେ ସେ କରିବା ପାଇଁ ପଡ଼େ ଆଉ ସେ ଲାଗି ହିଁ ଯାଏ, ଭଲସେ ଠିକ୍ସେ ହୁଏନି। କାହାର କେମିତି ହୁଏ ମୁଁ ଜାଣିନି, କିନ୍ତୁ ମୋର କାହିଁକି ହୁଏନି। ତାପରେ ସେକେଣ୍ଡ ପିଠା ଠିକ୍ସେ ହୁଏ, ଫାଷ୍ଟ ପିଠାଟା କାହିଁକି ଜମା ବି ଭଲ ହୁଏନି, କେବେ ବି ହୁଏନି। ଯେବେ ବି ମୁଁ କରେ ଚକୁଳି ପିଠା ନା, ଫାଷ୍ଟ ପିଠା ମୋର କାହିଁକି ଜମା ବି ଭଲ ହୁଏନି। କେବେ ଭାଙ୍ଗିଯାଏ ତ କେବେ ମାନେ ଉଠି ଆସେ, ଏଇ ଟାଇପ୍ର ହୁଏ, ଭଲସେ ଜମା ବି ହୁଏନି। ତାପରେ ସେକେଣ୍ଡ ଠାରୁ ଯେତେ ସବୁ ପିଠା କରେ ସେ ସବୁ ପୁରା ଭଲସେ ହୁଏ। ଆପଣମାନଙ୍କ ସହିତ ଏମିତି ହୁଏ କି? ମୁଁ ତ ଯଦି ଆପଣମାନଙ୍କ ସହିତ ଏମିତି ହେଉଥିବ, ପ୍ଲିଜ୍ ମୋତେ କହିବେ ସେ କାହିଁକି ହୁଏ, ମୁଁ ବି ଜାଣିପାରେନି। ତାପରେ ହଜବେଣ୍ଡକୁ ଆଉ ଝିଅକୁ ଖାଇବା ପାଇଁ ରେଡ଼ି କଲି, ଖାଇବା ଦେଲି। ଝିଅ ଦେଖନ୍ତୁ, ଝିଅ ତ କେବେ ହାତରେ ଖାଏନି, ତାକୁ ଦେଇଛି, ସେ କହୁଛି ମୁଁ ବାବା ସହିତ ମିଶିକି ଖାଇବି। ଆଉ ତା ପାଟିରୁ ଶୁଣିବେ ଆପଣ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ମୁଁ ତ ଭଏସ୍ରେ ମାନେ କହୁଛି, ଫାଷ୍ଟ ଟାଇମ୍ ଭାବନ୍ତୁ ଭଏସ୍ରେ ହିଁ କହୁଛି। ଲଙ୍ଗ୍ ଭିଡ଼ିଓ ବେଶୀ କରିନି, ଜଷ୍ଟ ଲଙ୍ଗ୍ ଭିଡ଼ିଓ କରୁଛି। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଆପଣମାନଙ୍କ ସପୋର୍ଟ କଲେ ମୁଁ ଆଗକୁ ଯିବି। ଯଦି କିଛି ଭୁଲ ଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ମୋ ଝିଅକୁ ଖାଇବା ଦେବି, ଦେଖିବେ ମୋ ଝିଅ କେମିତି ତା ଭଏସ୍ରେ ସେ କ'ଣ କହୁଛି। ଆପଣ ଶୁଣନ୍ତୁ ଆଉ ଜାଣିବେ ସେ କ'ଣ କହୁଛି। ରହିଲି, ନମସ୍କାର। ମୋ ଝିଅ ଭଏସ୍ ଶୁଣନ୍ତୁ।
देखते हैं कि ये कैसे चलता है। और मेरा हाथ चल गया।
ଧୀରେ ଧୀରେ ଖାଇଲେ ବୁଦ୍ଧି ହେବ। ହଁ, ଆଉ ଜୋରରେ ସ୍ପିଡ଼ ଖାଇଲେ
बहुत बढ़िया यार भाई, ये सच में बहुत ही बढ़िया था यार। ये पूरे एक मिनट तक चला और ऊपर से मेरी आँख मुझे ऐसा दिख रहा है, पूरा ग्रीन ग्रीन दिख रहा है। और आखिरी में है दुनिया की सबसे बड़ी फुलझड़ी और भाई बहुत ही बड़ा है। एक बार कंपेयर करो यार मुझसे, इतना बड़ा है ये। मतलब
ଆଉ କାହିଁକି ଏତେ ଟାଇମ୍ ହେଲା? ବାବା ସାଙ୍ଗେ ମିଶିକି ଖାଇବୁ ବୋଲି।
भाई, ये देखो यार।
ଯଦି ଆପଣଙ୍କୁ ମୋ